ସୁରୁଖୁରୁରେ ଚାଲିପାରୁନି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। 3 ଦିନ ହେବ ଗୃହରେ ହୋହଲ୍ଲା ଜାରି ରହିଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ପ୍ଲାକାର୍ଡ ଧରି ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକ ହଙ୍ଗାମା କରିଛନ୍ତି। ଏହାର ଭିତରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ ବେଳେ ସୁରକ୍ଷାକର୍ମୀ ଆଉ କଂଗ୍ରେସ ବିଧାୟକ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବାରମ୍ବାର ବାଚସ୍ପତି ଅପିଲ କରିଥିଲେ। ପାଖାପାଖି 25 ମିନିଟ୍ ଧରି ପ୍ରଶ୍ନକାଳ ଚାଲିବା ପରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ପ୍ରଥମେ ଗୃହ ମୁଲତବୀ ହୋଇଥିଲା। ପୁନର୍ବାର ପ୍ରଶ୍ନକାଳରେ ବି ଗୃହ ଚାଲିପାରିଲା ନାହିଁ। ଗୃହର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗୃହ କାର୍ଯ୍ୟ ଅପରାହ୍ନ 1 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗୋଟିଏ ପଟେ ଜିଦ୍ରେ ବିରୋଧୀ ଅଟଳ ରହିଛନ୍ତି, ଆଉ ଅନ୍ୟପଟେ ଗୃହ ଚାଲିପାରୁନାହିଁ। ବାରମ୍ବାର ବାଚସ୍ପତି କହିବା ସତ୍ତ୍ୱେ ବି ଗୃହ ସ୍ୱାଭାବିକ ହେଉନାହିଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଲଗାତାର ଗୃହରେ ଅଚଳାବସ୍ଥା ଲାଗି ରହୁଛି, ବାରମ୍ବାର ଗୃହ ମୁଲତବୀ ହେଉଛି। ଇଏ ବଡ଼ ଅଭାବନୀୟ କଥା ଏଇଥିପାଇଁ, କାରଣ ରାଜ୍ୟ ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନେଇ ଯେଉଁଠି ଆଲୋଚନା ହେବାର ଆବଶ୍ୟକତା ରହିଛି, ସେଠି ବାରମ୍ବାର ଏଭଳି ହଟ୍ଟଗୋଳ, ବାରମ୍ବାର ହଙ୍ଗାମା ଭିତରେ ଗୃହ ମୁଲତବୀ ହେବାକୁ ସହଜରେ ଗ୍ରହଣ କରାଯାଇ ନପାରେ।
ସ୍ୱସ୍ତିକା, ଦେଖନ୍ତୁ, ଏସ୍ସିବି ମେଡିକାଲରେ ଯେଉଁ ନିଆଁ ଲାଗିଲା, ଅନେକ ରୋଗୀଙ୍କର ମୃତ୍ୟୁ ହେଲା, ଯାହାକୁ ଗୋଟିଏ ବଡ଼ ପ୍ରସଙ୍ଗ ବିରୋଧୀ କରିଛନ୍ତି। ମଙ୍ଗଳବାର, ବୁଧବାର, ଗୁରୁବାର, ଆଜି ହେଉଛି ଶୁକ୍ରବାର। ଆପଣ ଦେଖୁଛନ୍ତି ଯେ ବିରୋଧୀ କଂଗ୍ରେସ, ବିଜେଡି ଗୃହରେ କେମିତି ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି। ଗୋଟିଏ ଜିଦ୍ ଯେ ଉତ୍ତରଦାୟିତ୍ୱ ନିଅନ୍ତୁ ରାଜ୍ୟ ସରକାର, ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏବଂ କ'ଣ ସରକାର ବର୍ତ୍ତମାନ ସୁଦ୍ଧା ଆକ୍ସନ ନେଇଛନ୍ତି? କାରଣ ଏ ଘଟଣାକୁ ପାଖାପାଖି 4 ଦିନ ବିତିଗଲାଣି, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ସରକାର ନେଇପାରୁନାହାନ୍ତି। ଖାଲି ତଳତଳିଆ କର୍ମଚାରୀ, ଆପଣ ଦେଖିବେ 4 ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟିଏ ପଟେ ଆପଣ ଦେଖିବେ ଯେଉଁ କମିଟି ଗଠନ ହେଇଥିଲା, ତଦନ୍ତ କମିଟି, ଯେଉଁମାନେ ଗ୍ରାଉଣ୍ଡକୁ ମଧ୍ୟ ଯାଉଛନ୍ତି ଏବଂ ଏହାକୁ ଶାସକ, ଏହାକୁ ବିରୋଧୀ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ତେଣୁ ବିଧାନସଭାରେ ସେମାନେ ବିଭିନ୍ନ ଧାରାରେ ପ୍ରତୀକାତ୍ମକ ଭାବେ ଶୋଭାଯାତ୍ରା କରିଥିଲେ ଏବଂ ଆଜି ମଧ୍ୟ ପ୍ରଶ୍ନକାଳ ଜିରୋ ଆୱାରରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଅପଡେଟ୍ ଦେବା ପାଇଁ ଚାହିଁବି, ବର୍ତ୍ତମାନ ବାଚସ୍ପତି ଗୃହକୁ ଗୋଟେ ଅର୍ଡରକୁ ଆଣିବା ପାଇଁ ଗୋଟେ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଛନ୍ତି, ଆଲୋଚନା କରୁଛନ୍ତି। ଗତକାଲି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି, ଜିରୋ ଆୱାର ମଧ୍ୟ ସ୍ୱାଭାବିକ ହେଇପାରୁନି। ତେଣୁ ଏଭଳି ସ୍ଥିତିରେ ବିଧାନସଭା କେମିତି ଚାଲିବ ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ଯେଉଁ କଥା କହୁଥିଲି, ବାଚସ୍ପତି ଗୋଟେ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି, ସେଥିରେ କିଛି ନିଷ୍କର୍ଷ ବାହାରୁଛି କି? କାରଣ ବିରୋଧୀଙ୍କର ଗୋଟିଏ ଜିଦ୍ ଯେ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ। କିନ୍ତୁ କଥା ଆସୁଛି, ଆପଣ ଦେଖିଥିବେ ଯେ ବିଧାନସଭାରେ ଯେତେବେଳେ ଫାଷ୍ଟ ଫେଜ୍ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ଧୋଇଗଲା, ସ୍ୱାଭାବିକ ହେଇପାରିନଥିଲା।
ଚାଷୀ ପ୍ରସଙ୍ଗକୁ ନେଇ ଆମେ ପ୍ରବଳ ହଟ୍ଟଗୋଳ, ହଙ୍ଗାମା ଦେଖିବାକୁ ପାଇଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉଛୁ ଜ୍ୟୋତିପ୍ରକାଶ ଯେ ଏସ୍ସିବି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଧୋଇ ଯାଉଛି।
ଏବେ ଯେତେବେଳେ ଆପଣ ଦେଖୁଛନ୍ତି ସେକେଣ୍ଡ ଫେଜ୍
ବଡ଼ କଥା ଯେ ନିଜ ଜିଦ୍ ପାଇଁ ଯଦି ବିରୋଧୀ ଗୃହକୁ ଚଳାଇ ନଦେବେ, ତାହେଲେ ଶାସକ ଦଳକୁ ପ୍ରଶ୍ନ କରିବାର ଯେଉଁ ଗୋଟେ ସୁଯୋଗ ରହନ୍ତା, ହୁଏତ ସେଥିରୁ ନିବୃତ୍ତ ରହୁଛନ୍ତି ସେମାନେ। କିନ୍ତୁ ଗୃହ ଚଲାଇ ଦେବା ନ ପଛର ମୁଖ୍ୟତଃ ବଡ଼ କାରଣ ରହିଥାଏ କ'ଣ ରହିଥାଇପାରେ, କ'ଣ ଅନୁମାନ କରାଯିବ, କାହିଁକି ବିଧାନସଭା ସୁରୁଖୁରୁରେ ଚାଲିବନି?
ଦେଖନ୍ତୁ, ବିରୋଧୀଙ୍କର ଗୋଟିଏ ଯୁକ୍ତି ଏହା ଯେ ଆମେ ଏଇଥିପାଇଁ ଗୃହରେ ହଟ୍ଟଗୋଳ କରୁଛୁ, ପ୍ରତିବାଦ କରୁଛୁ, ସରକାରଙ୍କ ପାଖରେ ଉତ୍ତର ଚାହୁଁଛୁ, କାର୍ଯ୍ୟାନୁଷ୍ଠାନର କଥା କହୁଛୁ, କାରଣ ଏସ୍ସିବି ପ୍ରସଙ୍ଗ ଗୋଟିଏ ବଡ଼ ପ୍ରସଙ୍ଗ। ଯେତେବେଳେ 13-14 ଜଣଙ୍କର ଜୀବନ ଯିବ, ଇଏ ଗୋଟିଏ ଛୋଟିଆ କଥା ନୁହେଁ। ମ୍ୟାନ୍ ମେଡ୍ ମିସାପ ଯୋଉ ହେଲା ଏସ୍ସିବିରେ, ତେଣୁ ଉତ୍ତରଦାୟିତ୍ୱର ମୁଣ୍ଡେଇବା କଥା କି ନୁହେଁ, ଏ କଥା ବିରୋଧୀ ଯୁକ୍ତି କରୁଛନ୍ତି। ସବୁଠୁ ବଡ଼ ଇସ୍ୟୁ, ବର୍ଣ୍ଣିଂ ଇସ୍ୟୁ ହେଉଛି ରାଜ୍ୟର, ଏ କଥା ବିରୋଧୀ ଯୁକ୍ତି କରୁଛନ୍ତି। କିନ୍ତୁ କଥା ଆସୁଛି, ଯୋଉ କଥା ସ୍ୱସ୍ତିକା ଆପଣ କହୁଥିଲେ ଯେ ଆପଣ ଦେଖିବେ ଦୈନିକ ବିଧାନସଭା ଚାଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଚାଲୁଛି ଏବଂ ବିଧାୟକ ମାନେ କେମିତି ଏ ପ୍ରସଙ୍ଗକୁ ଆଗକୁ ନେବେ। ଏହାର ଭିତରେ ଆମ ସହିତ ଶାସକ ଦଳର ବିଧାୟକ ଟଙ୍କ ତ୍ରିପାଠୀ ଅଛନ୍ତି, ଟଙ୍କଧର ତ୍ରିପାଠୀ। ଟଙ୍କ ବାବୁ, ଆପଣ ଦେଖିବେ, ବିଜେଡି ଆଉ କଂଗ୍ରେସ କହୁଛନ୍ତି କାହିଁକି ମନ୍ତ୍ରୀ ଇସ୍ତଫା ଦେବେନି, ନୈତିକତା ଗୋଟେ କିଛି ଅଛି କି ନାହିଁ? ଯେ ସେତେବେଳେ ଅତନୁ ବାବୁ ଇସ୍ତଫା ଦେଇଥିଲେ, ଏବେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେନି? କାରଣ ଇଏ ଗୋଟେ ଛୋଟିଆ ଘଟଣା ନୁହେଁ ବୋଲି ବିରୋଧୀ ଯୁକ୍ତି ବାଢୁଛନ୍ତି, ଯାହାକୁ ନେଇ ସେମାନେ ହଙ୍ଗାମା କରୁଛନ୍ତି ହାଉସରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏସ୍ସିବିର ଘଟଣା ଦୁର୍ଭାଗ୍ୟଜନକ ଇଏ, କିନ୍ତୁ ୟା ଉପରେ ଯେଉଁ ଭଳିଆ ଭାବରେ ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାକୁ ପହଞ୍ଚିଥିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଥିଲେ, ବିଭାଗର ସମସ୍ତେ ପହଞ୍ଚିଥିଲେ ଏବଂ ଗତ ପହରଦିନ କିଛି ଆକ୍ସନ ମଧ୍ୟ ହେଇଛି ଏବଂ ଦୁଇ ଦୁଇଟା କମିଟି ଗଠନ କରାହେଇଛି ଏବଂ ତାକୁ ଗୋଟେ ଟାଇମ୍ ଭିତରେ, ଟାଇମ୍ ପିରିୟଡ଼ ଭିତରେ ତାର ଜବାବ ତଲବ ବି କରାଯାଇଛି ଯେ ଅନୁଧ୍ୟାନ କରିକି ତାର ରିପୋର୍ଟ ଦେବେ। ଏଥିରେ ଆଲୋଚନାକୁ ଆସନ୍ତୁ ବିରୋଧୀ, ଇଏ ଯୋଉ ତାଙ୍କର ବିଧାୟକ ମାନେ ରାଜ୍ୟସଭା ନିର୍ବାଚନରେ ତାଙ୍କୁ ଭୋଟ ଦେଲେ ନାହିଁ, ଏ ଚର୍ଚ୍ଚାକୁ ଦବେଇ ଦେବା ପାଇଁ ଯୋଉ ତାଙ୍କର ଅର୍ଥ ହଡପ ପାଇଁ ହଉ କି ଯୋଉଥିପାଇଁ ହଉ ଟ୍ରଷ୍ଟ ଗଠନ ହେଇଛି ଦିଲ୍ଲୀରେ, କଣ ସେଇଟାକୁ ବିଧାୟକମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ ସେଠିରୁ ବଞ୍ଚିତ କରିବା ପାଇଁ, ସେଥିରୁ ନଜର ହଟେଇବା ପାଇଁ ଏଭଳିଆ ହୀନମନ୍ୟତାର କାମ ଯେ ଓଡ଼ିଶାର ଲୋକଙ୍କର କୌଣସି ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଲା ତାକୁ ଆଳ କରିକି ବିଧାନସଭାକୁ ବନ୍ଦ କରିବା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେ କାର୍ଯ୍ୟାନୁଷ୍ଠାନର କଥା କହୁଛନ୍ତି,
ଏବଂ ମୁଁ ଏଥିରେ କାର୍ଯ୍ୟାନୁଷ୍ଠାନ ଗତ ପହରଦିନ ନିଆ ହେଇଛି କିଛି ଏବଂ ଶୁଣି ଦିଅନ୍ତୁ, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ସେ କହୁଛନ୍ତି ତଳତଳିଆ କର୍ମଚାରୀ ଏଇମାନେ କଣ ଉତ୍ତରଦାୟିତ୍ୱ ମୁଣ୍ଡେଇବେ?
ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ସରକାରରେ ଦିବ୍ୟ ଶଙ୍କର ମିଶ୍ରଙ୍କ ଉପରେ ଆରୋପ ଆସିଥିଲା, ଆପଣ କଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ପ୍ରତାପ ଜେନାଙ୍କ ଉପରେ ଆରୋପ ହେଇଥିଲା, କଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଅରୁଣ ସାହୁଙ୍କ ଉପରେ ଆସିଥିଲା, କଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? କିନ୍ତୁ କାର୍ଯ୍ୟାନୁଷ୍ଠାନ ତା ମାନେ ଆମର ସରକାର ନବ ନାହିଁ ନୁହେଁ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗକୁ ତଦନ୍ତ ରିପୋର୍ଟ ଆସିଲେ ଯାହା
ସେ କହୁଛନ୍ତି ଆମ ମନ୍ତ୍ରୀ ସେତେବେଳେ ଅତନୁ ବାବୁ ଇସ୍ତଫା ଦେଇଥିଲେ ବୋଲି ବିଜେଡି କହୁଛି।
ଆଗକୁ ତଦନ୍ତ ରିପୋର୍ଟ ଆସିଲେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଯେତେବେଳେ ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ କାହାରି ଫୋନ ସରକାରଙ୍କୁ ଜଣା ବି ନଥିଲା। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଉଠାଗଲା। ତେଣୁ ସେ ସରକାର କେତେ ସଚେତନ ଥିଲା ଜଣାଅଛି। ଇଏ ସରକାର ଗୋଟେ ସମ୍ବେଦନଶୀଳ ସରକାର, ଇଏ ସରକାର କାମ କରିବାର ସରକାର, ଇଏ ସରକାର ଯିଏ ବି ଦୋଷୀ ହେବ ତାର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସରକାର। ଇଏ ଅନେକ ନଜିର ମଧ୍ୟ ଅଛି, ଆଗକୁ ମଧ୍ୟ ହେବ।
ଲାଷ୍ଟ କମେଣ୍ଟ, ହାଉସ କେମିତି ଅର୍ଡରକୁ ଆସିବ?
ମୁଁ ସେଇଟା କହୁଛି, ଇଏ
ବାଚସ୍ପତି ତ ସର୍ବଦଳୀୟ ବୈଠକ କାଲି ତ ଫେଲ ମାରିଲା, ଏବେ ତ ବୈଠକ ଡାକିଛନ୍ତି।
ଦେଖନ୍ତୁ, ସେମାନେ ତାଙ୍କର ଯୋଉ ବିଧାୟକ ମାନେ ପଚାରିବା ପାଇଁ କଣ ଶୁଣିବାରେ ଯାହା ଆସି ପଚାରିବା ପାଇଁ ଯାଇଥିଲେ, ସେତେବେଳେ କହିଥିଲେ ଟ୍ରଷ୍ଟ ଗଠନ ହେଇନି କହିକିରି, ପୁଣି ତାଙ୍କର ଦଳର ସଭାପତି ତଥା ବିରୋଧୀ ଦଳର ନେତା କହିଲେ ଟ୍ରଷ୍ଟ ଗଠନ ହେଇଛି। ତାଙ୍କର ଦଳୀୟ ବ୍ୟାପାରରୁ ନଜର ହଟେଇବା ପାଇଁ ଏବଂ ବିଧାୟକମାନଙ୍କୁ ସେଠୁ ବିରତ ରଖିବା ପାଇଁ ଏଭଳିଆ ବିଧାନସଭାକୁ ବ୍ୟବହାର କରାଯାଉଛି ବିରୋଧୀ ଦଳ ଦ୍ୱାରା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଟଙ୍କଧର ତ୍ରିପାଠୀ ଥିଲେ, ଶାସକ ଦଳର ବିଧାୟକ, କହୁଥିଲେ ଯେ ସରକାର ଆକ୍ସନ।
ପ୍ରତିକ୍ରିୟା ଶୁଣିପାରୁଥିଲୁ ଆମେ ଜ୍ୟୋତି ପ୍ରକାଶ। ୟାର ଭିତରେ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦେବବ୍ରତ, ମାଲକାନଗିରିରେ ମାଳ ମାଳ ପ୍ରସଙ୍ଗ ରହିଛି, ଯାହାକୁ ହୁଏତ ଯଦି ଜନପ୍ରତିନିଧିମାନେ ବିଧାନସଭାରେ ଉପସ୍ଥାପନ କରନ୍ତେ ମାଲକାନଗିରିର ବିକାଶ ବି ହେଇପାରନ୍ତା। କିନ୍ତୁ ଗୃହରେ ଏଭଳି ଅଚଳାବସ୍ଥା ଭିତରେ ମାଲକାନଗିରିର ସେ ପ୍ରସଙ୍ଗ ଗୁଡ଼ିକ ବି ସ୍ଥାନ ପାଉନାହିଁ, ସୁଯୋଗ ବି ମିଳୁନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ନାନା ସମସ୍ୟା ରହିଛି। ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଯାହା ଲାଗି ରହିଛି, ମାଲକାନଗିରି ଜିଲ୍ଲାରେ ସମସ୍ତ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମୁଁ ବର୍ତ୍ତମାନ କୋରକୁଣ୍ଡା ମଣ୍ଡିରେ ରହିଛି। ଏଠାରେ ମଧ୍ୟ ପ୍ରାୟ 3000ରୁ 6000 କ୍ୱିଣ୍ଟାଲ ଧାନ ଏଠାରେ ପଡ଼ି ରହିଛି। ତଥାପି କିନ୍ତୁ ଚାଷୀଙ୍କର ଧାନ ଉଠି ପାରୁନାହିଁ। ୟାର ଭିତରେ ରାଜନେତାମାନେ ମାତିଛନ୍ତି, ନିଜ ନିଜ ସ୍ୱାର୍ଥକୁ ନେଇ ମାତିଛନ୍ତି, କିଏ ରାଜ୍ୟସଭାକୁ ନେଇ ମାତିଛନ୍ତି ତ ଆଉ କିଏ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମାତିଛନ୍ତି, କିନ୍ତୁ ଗୃହ କିନ୍ତୁ ଅଚଳ। ୟାର ଭିତରେ କିଛି ଚାଷୀ ମୋ ସହିତ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା, ସେମାନଙ୍କର ମତାମତ କଣ। ଆଜ୍ଞା ଦେଖିବେ, ରାଜନେତାମାନେ ଆପଣଙ୍କର ଗୁହାରି ଶୁଣିବା କଥା, ଗୃହ ମଧ୍ୟ ଅଚଳ, ଗୃହ ମଧ୍ୟ ଚାଲିପାରୁନାହିଁ, ଆପଣଙ୍କର ମଣ୍ଡି ସମସ୍ୟା ଲାଗି ରହିଛି, ମଣ୍ଡିରେ ଧାନ ସବୁ ଗଜା ହେବାକୁ ବସିଲାଣି, ଆମେ ଯାହା ଦେଖୁଛୁ ଚାଷୀମାନେ ହାତରେ ଧରିଛନ୍ତି। କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ପୁରା ରାଜନୈତିକ ବ୍ୟବସ୍ଥା?
ଆଜ୍ଞା ଦେଖନ୍ତୁ, ଆମର ସବୁ ମଣ୍ଡିରେ ଧାନ ପଡ଼ିଛି। ଆମର କୋରକୁଣ୍ଡାରେ ତ 6000 କୁଇଣ୍ଟାଲ ପଡ଼ିଛି। ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆମର କିଛି ଧାନ ଉଠେଇବାର ବ୍ୟବସ୍ଥା କରୁନାହାନ୍ତି। ଆଉ ବିଧାନସଭା ତ ଚାଲିପାରୁନି ସାର୍, ବିଧାନସଭା ଚାଲିପାରୁନାହିଁ କିନ୍ତୁ ଯେଉଁ ବିଧାନସଭାରେ ଯେଉଁ ଉଠି ପାରୁନି, ଆମର ଚାଷୀ ମାନଙ୍କୁ ତାଙ୍କେ କ'ଣ ଆଉ ଇଏ ଦେବେ? ମନ୍ତ୍ରୀ ଆସୁନାହିଁ କି MLA ନାହିଁ, ମନ୍ତ୍ରୀ ନାହିଁ, କିଏ ଆସିକିରି ଆମ ଚାଷୀର ଦୁଃଖ ବୁଝୁନାହାନ୍ତି। କିନ୍ତୁ ଆମର ଧାନ ମାନେ ଗଜା ହେଇଗଲାଣି ସାର୍, ଦେଖନ୍ତୁ ଗଜା ହେଇଗଲାଣି, ପ୍ରାୟତଃ ଟୋକେନ୍ ଉଡ଼ିଗଲାଣି। ଆଉ 6000 କୁଇଣ୍ଟାଲ ଧାନ ଆମର କୋରକୁଣ୍ଡା ମଣ୍ଡିରେ ପଡ଼ି ରହିଛି। ଏ ପ୍ରତ୍ୟେକ ମଣ୍ଡିରେ ଏମିତି ଧାନ ପଡ଼ି ରହିଛି। ଆଉ ବିଧାନସଭା ବିଲକୁଲ ଚାଲିପାରୁନି। ଆମର ଆଉ ଦୁଃଖ କିଏ ବୁଝିବ ସାର୍?
ନିଶ୍ଚିତ ଭାବରେ ବିଧାନସଭା ଚାଲିପାରୁନାହିଁ, ଦୁଃଖ କିଏ ବୁଝିବ? ଆପଣ ଦେଖିପାରୁଥିବେ ସ୍ୱସ୍ତିକା, ବର୍ତ୍ତମାନ ମଣ୍ଡିର ଅବସ୍ଥା ଆପଣ ଦେଖନ୍ତୁ। ମଣ୍ଡିରେ ଅଦିନିଆ ବର୍ଷା କିମ୍ବା ଯୋଉ କାଳବୈଶାଖୀ ଯୋଗୁଁ ଯୋଉ ବର୍ଷା ହେଉଛି ବାରମ୍ବାର, ଧାନ ସବୁ ଗଜା ହେବାକୁ ବସିଲାଣି। ଏବେ ମଧ୍ୟ ପଲିଥିନ୍ ତଳେ ଦେଖିବେ ଆପଣ ଯଦି, ଅନେକ ହଜାର ହଜାର କ୍ୱିଣ୍ଟାଲ ପ୍ରତିଟି ମଣ୍ଡିରେ ଏମିତି ଧାନ ସବୁ ରଖାହେଇଛି। ଆଜ୍ଞା, କେମିତି ଦେଖୁଛନ୍ତି ବିଧାନସଭା ଅଚଳ, ଲୋକଙ୍କର ସମସ୍ୟା ବୁଝିବାକୁ କେହି ନାହାନ୍ତି?
ଦେଖନ୍ତୁ, ଆଜି ଯେଉଁ କୋରକୋଣ୍ଡା ମଣ୍ଡିରେ ଏ ଅବସ୍ଥା ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡରେ ଆସି ଯେଉଁ ରିଏଲି ମାନେ ଏଇଟା ଦେଖିବାକୁ ମିଳିଛି, ଯେଉଁ ଧାନ ଗଜା ହେଇଯାଇଛି, ଗୋଟେ ବହୁତ ଚିନ୍ତାର ଗମ୍ଭୀର ବିଷୟ। ଏଇଟା ଗୋଟେ ଲାଗୁଛି ଯେମିତି ସରକାର ଏବଂ ଯେଉଁ ଚାଷୀମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଇଛି। ତ ସେ ଗ୍ୟାପ୍ କୋଉଠି ରହିଛି, ସେଟାକୁ ଗୋଟେ ସିଷ୍ଟମଟାକୁ ଗୋଟେ ଚେଞ୍ଜ କରିବା ଦରକାର। କେମିତି ଚାଷୀମାନେ ଡାଇରେକ୍ଟଲି ସୁବିଧା ପାଇବେ, ସେଟା ସରକାର ଏନ୍ସିଓର କରିବା ଦରକାର। ଦେଖନ୍ତୁ, ଏଇ ଗଜା ଯେଉଁ ହେଇଛି ପରିସ୍ଥିତି, ଏଥିରେ ଚାଷୀମାନେ ଯେଉଁ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏମାନେ ବର୍ତ୍ତମାନ ଯିବେ କୁଆଡ଼େ, କ'ଣ ଅବସ୍ଥା ସେମାନଙ୍କର ଦେଖନ୍ତୁ। ବର୍ଷାରେ ଏଠି ପଡ଼ି ରହିଛନ୍ତି ରାତି ସାରା ଏବଂ ଯେଉଁ ଆମେ ଧାନ ବସ୍ତା ଦେଖିଲୁ, ଧାନ ବସ୍ତା ସବୁ ତାରପଲ ଦେଇକି ଜରି ଦେଇକି
ଗୃହ ଚାଲିଥିଲେ ହୁଏତ ଏସବୁ ସମସ୍ୟା ଆଡ୍ରେସ୍ ହେଇପାରନ୍ତା।
ଦେଖନ୍ତୁ, ଗୃହ ଚାଲିଥିଲେ ହୁଏତ ହେଇପାରିଥାନ୍ତା, କିନ୍ତୁ ଯଦିଓ ନ ଚାଲିଛି ତାହେଲେ ସରକାରଙ୍କ ଦୃଷ୍ଟିରେ ତ ନିଶ୍ଚିତ ଭାବରେ ଏଇଟା ଥିବ। ତ ଏଇଟା ଗୋଟେ ସରକାର ଏନ୍ସିଓର କରିବା ଦରକାର, କେମିତି ଚାଷୀମାନେ ଉପକୃତ ହେବେ ଏବଂ ଜଲ୍ଦି କେମିତି ଏମାନଙ୍କର ଧାନ ଉଠିବ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ସମସ୍ୟା, ବର୍ତ୍ତମାନ ପରିସ୍ଥିତିରେ ଦେଖିବେ ଗୃହ ଅଚଳ, ସରକାରୀ ବାବୁ ଆପଣଙ୍କ ପାଖରେ ଆସୁନାହିଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆପଣମାନେ ମାସ ମାସ ଧରି ପକାଇଛନ୍ତି, ତଥାପି ଧାନ ଉଠି ପାରୁନାହିଁ।
ଆଜ୍ଞା, ଆମେ କୋରକୁଣ୍ଡା ମଣ୍ଡିରେ ଧାନଟା ପଡ଼ି ରହିଛି, ଗୋଟେ 6-7 ହଜାର କୁଇଣ୍ଟାଲ ଧାନ। ଏପର୍ଯ୍ୟନ୍ତ ଧାନ ଉଠିବାର ନାହିଁ କି ପ୍ରଶାସନ ଶୁଣୁନାହିଁ। ପ୍ରଶାସନ ପାଖରେ ଗଲେ ମଧ୍ୟ ଟାର୍ଗେଟ ଆସିନାହିଁ। ଟାର୍ଗେଟ ଆଇଲେ ଆମେ କରିବୁ, ଇଏ କରିବୁ ନା, ମିଲର ତ ନାହିଁ, ମିଲର ଟାର୍ଗେଟ ନାହିଁ, ମିଲର ଟାର୍ଗେଟ ଆଇଲେ କରିବୁ ବୋଲି କହୁଛନ୍ତି। ତାପରେ ମଧ୍ୟ ଆଜ୍ଞା ଆମର ଯେଉଁ ପ୍ରଶାସନ ମଧ୍ୟ ଶୁଣୁନାହାନ୍ତି କି ଯେ ଆମର ନେତା ମନ୍ତ୍ରୀ ମଧ୍ୟ ଶୁଣୁନାହାନ୍ତି। ଏ ଆମର ଚାଷୀର ଦୁଃଖଟା। ଏ ଚାଷୀକୁ ଯଦି ଏତେ ବାଧାବିଘ୍ନ ଦେଉଛନ୍ତି ଆମର ପ୍ରଶାସନ ଆଉ ସରକାର, କାହିଁକି ହେଲେ ଶୁଣନ୍ତୁ ଆଜ୍ଞା, ଆମେ ସୋସାଇଟିରେ ଧାନ ବିକିବୁ ବୋଲିକରି ଚାଷୀମାନେ ଦୁଇ ପଇସା ରୋଜଗାର, ଦୁଇ ପଇସା ପାଇବୁ ବୋଲିକରି ସୋସାଇଟିରେ ବିକିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଏବେ ଯଦି ସୋସାଇଟିରେ ଧାନ କିଣା ହେଉଛି ବୋଲିକରି ସମସ୍ତେ ଧାନ ମଣ୍ଡିକୁ ଆଣିଲୁ। ଏବେ ଯଦି ମଣ୍ଡିରେ ଯଦି ଧାନ କିଣା ଯାଉନାହିଁ ବୋଲେ ଏବେ ଆମେ କେଉଁଠି ବିକିବୁ ଆଜ୍ଞା ସେ ଧାନକୁ? ସେ ଧାନକୁ ଯଦି ବିକିବାର ଅଛି କେଉଁଠି 1500 1600 ଟଙ୍କାରେ ବିକିବା ମଧ୍ୟ ହେଲେ ଯଦି ସେ 1500 1600 ଟଙ୍କାର ଧାନ ବିକିକିନା ଆମେ ଚାଷୀ ଆଉ କ'ଣ ଉପକୃତ ହେବୁ ଆଜ୍ଞା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିବେ ପୁରା ଚିତ୍ର ଯଦି ମଣ୍ଡିର ପୁରା ଚିତ୍ର ଯଦି ଆପଣ ଦେଖିବେ, କୋରକୋଣ୍ଡା ମଣ୍ଡିକୁ ନେଇ ବାରମ୍ବାର ତୁମ୍ବି ତୋଫାନ ହେଉଛି, ରାଜରାସ୍ତାକୁ ଚାଷୀମାନେ ଓହ୍ଲାଇଛନ୍ତି। କେବଳ କୋରକୋଣ୍ଡା ନୁହଁ, ମାଲକାନଗିରି ଜିଲ୍ଲାର ଅନେକ ଚାଷୀମାନେ ରାଜରାସ୍ତା ଅବରୋଧ କରୁଛନ୍ତି, ତଥାପି କିନ୍ତୁ ଚାଷୀଙ୍କ ସମସ୍ୟା କେହି ବୁଝୁନାହାନ୍ତି।
ସମସ୍ୟା ରୂପେ ସାମ୍ନାକୁ ଆସିଲା। ଆମେ ପ୍ରଥମ ପର୍ଯ୍ୟାୟ ଦେଖିଲୁ ଯେ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଧୋଇ ହୋଇଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆମେ ଦେଖିବାକୁ ପାଉଛୁ ଯେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀ ଏଭଳି ହଙ୍ଗାମା କରୁଛନ୍ତି। କିନ୍ତୁ ବଡ଼ କଥା ଦେବବ୍ରତ ଯେ ବିଧାନସଭା ଚାଲିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁ ଟଙ୍କା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ଟଙ୍କା ବୋଲି କୁହାଯାଇପାରେ, ତାକୁ ବର୍ବାଦ କରାଯାଉଛି। ଏଠି ଗୃହକୁ ଚଳାଇ ନ ଦେବାର ଗୋଟେ ମାନସିକତାର ଅଭାବ ଅଛି ବୋଲି ଜନସାଧାରଣଙ୍କ ଭିତରେ ଇଏ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯାହା ସବୁ ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କ ଟଙ୍କା କିମ୍ବା ଟିକସଦାତାଙ୍କ ଟଙ୍କା, ସାଧାରଣ ଲୋକଙ୍କ ଟଙ୍କା, ଏବଂ ଆପଣ ଦେଖିବେ ପ୍ରତିଦିନ ବିଧାନସଭା ନାଁରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି, ତଥାପି କିନ୍ତୁ ବିଧାନସଭା ଚାଲିପାରୁନାହିଁ। ଆପଣ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲାରେ କେବଳ ଏ ମଣ୍ଡି ସମସ୍ୟା ନୁହଁ, ନାନା ସମସ୍ୟା ରହିଛି। ପୋଲ ନିର୍ମାଣ ହୋଇପାରୁନାହିଁ, ରାସ୍ତାଘାଟ ନିର୍ମାଣ ହୋଇପାରୁନାହିଁ, ଅନେକ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ଅନେକ ସମସ୍ୟା ରହିଛି। ତଥାପି କିନ୍ତୁ ସେ ସମସ୍ୟା ଗୁଡ଼ିକୁ କେମିତି ବିଧାନସଭାରେ ଆଡ୍ରେସ୍ କରାଯିବ, ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ ସମସ୍ୟାର ସମାଧାନ କରାଯିବ, ସେଇ ଦିଗରେ କୌଣସି ପ୍ରକାର ତତ୍ପରତା ଦେଖାଯାଉନି ଏବଂ ସମସ୍ୟା ଯୋଗୁଁ ଲୋକେ କେମିତି ନାଇନଥିବା ହନ୍ତସନ୍ତ ହେଉଛନ୍ତି, ସେଇ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଆଜ୍ଞା, ବିଧାନସଭା ଯେତେବେଳେ ଚାଲି ନପାରେ, ଲୋକଙ୍କର ଟଙ୍କା, ଲୋକଙ୍କର ଅର୍ଥ ମଧ୍ୟ ପରୋକ୍ଷରେ ଖର୍ଚ୍ଚ ହେଉଛି, ଏହାକୁ କେମିତି ଦେଖନ୍ତି ଆପଣମାନେ?
ଦେଖନ୍ତୁ, ଆମେ କହୁଛୁ ଚାଷୀ ଆମର ବ୍ୟାକବୋନ୍। ଯଦି ଏଇଟା ଯଦି ସତ, ତାହେଲେ ଏଇଟା ଗୋଟେ ଏଇ ଦିଗରେ ଗୋଟେ ନେଗ୍ଲେକ୍ଟ ହେବା କଥା ନୁହେଁ। ଗୋଟେ ଯେଉଁ ଚାଷୀଙ୍କୁ ଡାଇରେକ୍ଟ ସରକାର କେମିତି ଚାଷୀମାନେ ଉପକୃତ ହେଇପାରିବେ, ସେ ଦିଗରେ ସରକାର ଚେଷ୍ଟା କରିବା ଦରକାର। ଦେଖନ୍ତୁ, ବିଧାନସଭା ଚାଲିପାରୁନାହିଁ, ହୁଏତ ଚାଲିଥିଲେ ଭଲ ହେଇଥାନ୍ତା, ଯଦିଓ ଚାଲିପାରୁନାହିଁ ତାହେଲେ ବି ତ ସରକାର ଆହୁରି ସିରିୟସ୍ ହେବା କଥା କେମିତି ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ବର୍ତ୍ତମାନ ନିଜେ ଦେଖନ୍ତୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ କେଉଁ ଭଳିଆ ପରିସ୍ଥିତିରେ ଚାଷୀମାନେ ଅଛନ୍ତି ଏବଂ ସାରା ରାତି ଯେଉଁ ବର୍ଷାରେ ଧାନ ଭିଜୁଛି, ଏଇଟା ଆମେ ଯେତେବେଳେ ଆସିକି ନିଜେ ଗ୍ରାଉଣ୍ଡରେ ଦେଖିଲୁ, ମାନେ ଆମର ଗୋଟେ ଅଲଗା ପ୍ରକାର ଆମେ ଫିଲ୍ କଲୁ। ତ ଏଇଟା କହିହେବ ନାହିଁ। ତ ସେମାନଙ୍କର ଯେଉଁ ତାଙ୍କର ଇମୋସନ୍ କ'ଣ ଅଛି, ସେଇଟା ବର୍ତ୍ତମାନ ସରକାର ନିଜେ ଫିଲ୍ କରିବା ଦରକାର।
ନିଶ୍ଚିତ ଭାବରେ ସ୍ୱସ୍ତିକା, କେବଳ ଗୋଟିଏ ପ୍ରସଙ୍ଗ ନୁହଁ, ଏସ୍ସିବି ଗୋଟିଏ ମାତ୍ର ପ୍ରସଙ୍ଗ ଓଡ଼ିଶାରେ ନୁହଁ, ଅନେକ ଏମିତି ପ୍ରସଙ୍ଗ ରହିଛି, ସେ ଦିଗରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ଓକେ, ସରକାର ଅନୁଭବ କରିବା ଦରକାର ଯେ ଲୋକ ସମସ୍ୟାରେ ଅଛନ୍ତି ଏବଂ ତାକୁ ଆଧାର କରି କେମିତି ଗୃହ ସୁରୁଖୁରୁରେ ଚାଲିବ ସେ ଦିଗରେ ପଦକ୍ଷେପ ନେବା ଦରକାର। ଆଶା ରହିବ ଯେଉଁ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି ସେଥିରେ ହୁଏତ କୌଣସି ପ୍ରକାରର ସମାଧାନର ରାସ୍ତା ବାହାରିପାରେ। କେବଳ ମାଲକାନଗିରିରୁ ଇଏ ପ୍ରତିକ୍ରିୟା ଆପଣ ଦେଖୁଥିଲେ ତା ନୁହେଁ, ପରବର୍ତ୍ତୀ ସମୟରେ ସମ୍ବଲପୁରରୁ ଲିପନ ହୋତାଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବୁ ଏବଂ ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ।